ହ୍ୟାଲୋ ପିଲାମାନେ, ଆଜି ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଇଣ୍ଟରେଷ୍ଟିଂ ଚାପ୍ଟର ଗୋଟେ ସାଇନ୍ସର, ପରମାଣୁ ଆଉ ଅଣୁ। ଏ ସାରା ବିଶ୍ୱ କିପରି ଗଠିତ ହେଇଛି, କାହାକୁ ନେଇକି, ଏସବୁର ମୂଳ ତତ୍ତ୍ୱ କ'ଣ। ସୁନ୍ଦର ଚାପ୍ଟରଟିଏ, ତାକୁ ତମେ ମନ ଦେଇ ଶୁଣ। ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ। ଆଜି ଏ ବିଷୟ ଆରମ୍ଭରେ ମନେ ପଡ଼େ ସେଇ ଯେଉଁ ଭକ୍ତ କବି ମଧୁସୂଦନ ରାୟଙ୍କର ଗୋଟିଏ ପଦ, କି ସୁନ୍ଦର ଆହା କି ଆନନ୍ଦମୟ ଏ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ବାସ୍ତବିକ ଏ ସଂସାର ବିଭିନ୍ନ ବସ୍ତୁକୁ ନେଇକି, ପଦାର୍ଥକୁ ନେଇକି ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଯାଇଛି। ଆଚ୍ଛା ପିଲେ, କହିପାରିବ ଏସବୁ ପଦାର୍ଥ କେଉଁଟା ତିଆରି, ଏସବୁ ପଦାର୍ଥର ମୂଳତତ୍ତ୍ୱ କ'ଣ? ତାକୁ ନେଇ ଆଜି ଆମେ ପଢ଼ିବା। ଆଜି ଆମର ଚାପ୍ଟର ଆରମ୍ଭ କରିବା ପରମାଣୁ ଆଉ ଅଣୁ। ଏଇ ପଦାର୍ଥ କେଉଁଟା ତିଆରି, ଆ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକ ହୁଅନ୍ତୁ ବା ପୁରାଣ ଯୁଗରୁ ଆମର ମହର୍ଷିମାନେ ମଧ୍ୟ ଚିନ୍ତା କରିଥିଲେ। ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ପ୍ରାଚୀନ ଭାରତର ବିଶିଷ୍ଟ ଦାର୍ଶନିକ ମହର୍ଷି କଣାଦ ପ୍ରଥମେ ଚିନ୍ତା କରିଥିଲେ ଏସବୁ ପଦାର୍ଥ କେଉଁଠିରେ ତିଆରି। ସେ କହିଥିଲେ ଯେତେବେଳେ ପଦାର୍ଥକୁ ଭାଙ୍ଗି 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 ଯିବା, ଲାଷ୍ଟ ଆମେ ଗୋଟେ କ୍ଷୁଦ୍ରତମ କଣିକା ପାଇବା, ଯେଉଁ କ୍ଷୁଦ୍ରତମ କଣିକାକୁ ଆଉ ବିଭାଜନ କରିହେବ ନାହିଁ। ସେଇ ଅବିଭାଜ୍ୟ କଣିକାଟିକୁ ସେ କହିଥିଲେ, କଳ୍ପନା କରିଥିଲେ ତାକୁ ପରମାଣୁ ବୋଲି। ପ୍ରଥମେ ଆମର ଭାରତୀୟ ମହର୍ଷି ଏହି ପରମାଣୁ ବିଷୟରେ ଆମକୁ ଧାରଣା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆମର ପାକୁଧା କାତ୍ୟାୟନ ଏଇ କଣିକା ଗୁଡ଼ିକ ଏକାଠି ହେଇ ରହିଥାନ୍ତି, ଏକାଠି ହେଇକି ପଦାର୍ଥ ଗଠନ କରନ୍ତି, ସେ କଥା ମଧ୍ୟ କହିଥିଲେ। ତାର ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଆଉ ଡେମୋକ୍ରେଟିସ୍ ଏହି ପରମାଣୁ ବିଷୟରେ ସେ ଧାରଣା ଦେଇଛନ୍ତି। ଏବଂ ଡେମୋକ୍ରେଟିସ୍ କ'ଣ କହିଥିଲେ? ସେ କହିଥିଲେ ଏଇ କ୍ଷୁଦ୍ରତମ କଣିକାକୁ ଆଟମ୍ କୁହାଯାଏ। ଆଟମ୍ର ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ କ'ଣ ଜାଣିଛ? ଆଟମ୍ ମାନେ ଅବିଭାଜ୍ୟ। ହଁ, ଏଇ କଥା ସେ କହିଥିଲେ। ଆଚ୍ଛା, ଏଇ ଯେଉଁ ପରମାଣୁଟା କେତେ କ୍ଷୁଦ୍ର ପିଲେ କହିପାରିବେ? ଜାଣିଛ କେତେ କ୍ଷୁଦ୍ର? ବହୁତ କ୍ଷୁଦ୍ର। କେମିତି ଆମେ ଜାଣିବା? ଯଦି ତମ୍ବା ପରମାଣୁ ଆମେ ନେବା 35 ନିୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 35 ନିୟୁତ ଯଦି ଆମେ ନେବା ତମ୍ବା ପରମାଣୁ, ତାକୁ ଯଦି ଗୋଟିଏ ପଛରେ ଗୋଟିଏ ଯୋଡ଼ିଦେବା, କେତେ ଲମ୍ବା ହେବ ଚିନ୍ତା କରିପାରୁଛ? ମାତ୍ର ଗୋଟିଏ ସେଣ୍ଟିମିଟର, ଗୋଟିଏ ସେଣ୍ଟିମିଟର ହେବ। ଅନୁମାନ କର କେତେ ଛୋଟ। ଆହୁରି ଗୋଟେ କଥା ମୁଁ ତୁମକୁ କହିବି ଯେ ଯଦି ଆମେ ନେବା ହାଇଡ୍ରୋଜେନ ପରମାଣୁ, କେତେ ନେବା ହାଇଡ୍ରୋଜେନ ପରମାଣୁ? 10 କୋଟି ହାଇଡ୍ରୋଜେନ ପରମାଣୁ ନେବା। 10 କୋଟି ହାଇଡ୍ରୋଜେନ ପରମାଣୁ ନେଲେ ତାକୁ ଯଦି ଆମେ ଯୋଡ଼ିଦେବା କେତେ ହେବ? ମାତ୍ର ଗୋଟିଏ ସେଣ୍ଟିମିଟର ହେବ। ତେଣୁ ପରମାଣୁଟା କେତେ କ୍ଷୁଦ୍ର କଳ୍ପନା କର। ଯେତେବେଳେ ଜନ୍ ଡାଲ୍ଟନ କହିଲେ, ସେ ଦେଲେ 1808 ମସିହାରେ ତାଙ୍କର ପରମାଣୁ ତତ୍ତ୍ୱ, ଯାହାକୁ ଆମେ ପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ସେ କହିଥିଲେ ଏଇ ପରମାଣୁଟା ଅବିଭାଜ୍ୟ, କ୍ଷୁଦ୍ରତମ କଣିକା ଏବଂ ଏହା ଅବିଭାଜ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ପରମାଣୁଟା ବିଭାଜ୍ୟ। ଏତେ କ୍ଷୁଦ୍ରତମ କଣିକା ହେଲେ ମଧ୍ୟ ପରମାଣୁଟା ବିଭାଜ୍ୟ। ଯଦି ପରମାଣୁଟା ବିଭାଜ୍ୟ ହେବ, ତାହେଲେ ପରମାଣୁ ଭିତରେ କ'ଣ ବାହାରିବ ନା, ପରମାଣୁ ଏମିତି ଗୋଟେ ବଡ଼ ମାନେ ଗୋଲାକାର ଅଂଶ ପରମାଣୁ ଭିତରେ ଅଛି, ଗୋଟେ ନିଦା ଅଂଶ। ନିଦା ଅଂଶଟାକୁ କୁହାଯିବ ନ୍ୟୁକ୍ଲିୟସ୍। ଗୋଟେ ନ୍ୟୁକ୍ଲିୟସ୍ ଅଛି ଆଉ ଗୋଟେ ବାହ୍ୟ ନ୍ୟୁକ୍ଲିୟସ୍ ଅଛି। ଏଇ ନ୍ୟୁକ୍ଲିୟସ୍ ଚାରିପଟେ ସବୁ ଘୁରୁଥାଏ କ'ଣ? ଇଲେକ୍ଟ୍ରନ୍, ପ୍ରୋଟନ୍, ସରି, ଚାରିପଟେ ଘୁରୁଥାଏ ସବୁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଥାଏ। ତେଣୁକରି ପରମାଣୁ ଭିତରେ କ'ଣ ରହିଛି? ତିନୋଟି ମୁଖ୍ୟ ପାର୍ଟିକଲ ରହିଛି। ଗୋଟେ ହେଲା ଇଲେକ୍ଟ୍ରନ୍, ଗୋଟେ ହେଲା ପ୍ରୋଟନ୍, ଗୋଟେ ହେଲା ନ୍ୟୁଟ୍ରନ୍। ଏଇ ତିନୋଟି ପାର୍ଟିକଲ ମଧ୍ୟରୁ, କଣିକା ମଧ୍ୟରୁ ଇଲେକ୍ଟ୍ରନ୍ଟା ହେଉଛି ବିଯୁକ୍ତାତ୍ମକ ଭାବେ ଚାର୍ଜିତ, ପ୍ରୋଟନ୍ଟା ଯୁକ୍ତାତ୍ମକ ଭାବେ ଚାର୍ଜିତ, ନ୍ୟୁଟ୍ରନ୍ଟା ହେଉଛି ଚାର୍ଜଲେସ୍, କୌଣସି ଚାର୍ଜ ତାର ନଥାଏ। ସେ କହିପାରିବ ଆମର ଏଇ ଯେଉଁ ପ୍ରୋଟନ୍ ନ୍ୟୁଟ୍ରନ୍ କେଉଁଠି ଥାଏ? ପ୍ରୋଟନ୍ ନ୍ୟୁଟ୍ରନ୍ ଥାଏ ଏଇ ଯେଉଁ ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିୟସ୍ ଥାଏ। ତାହେଲେ ପରମାଣୁଟେ, ପରମାଣୁ ଭିତରେ ହେଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ହେଲା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ନାଲି ରଙ୍ଗ ଯେଉଁଟା ଦିଆହେଲା ହେଲା ପ୍ରୋଟନ୍, ତାପରେ ଯେଉଁ ପାଖାପାଖି ଯେଉଁଟା ଅଛି ସେଟା ହେଲା ନ୍ୟୁଟ୍ରନ୍। ତା ଚାରିପଟେ ବିଭିନ୍ନ କକ୍ଷ ସବୁ, ଏଇ କକ୍ଷ ଗୁଡ଼ା ଦେଖୁଛ, ଏଇସବୁ କକ୍ଷ ଗୁଡ଼ାକରେ ରହିଛି କ'ଣ? ସବୁ ଇଲେକ୍ଟ୍ରନ୍ ଗୁଡ଼ା ଘୁରୁଛନ୍ତି। ଏଇଭଳି ପରମାଣୁଟାର ଗଠନ ହେଇଥାଏ। ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଛନ୍ତି, ଇଲେକ୍ଟ୍ରନ୍ ଗୁଡ଼ିକ କିପରି ଘୁରୁଛନ୍ତି ନା, ପ୍ରତି କକ୍ଷରେ କେତେ ଇଲେକ୍ଟ୍ରନ୍ ତା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ନିୟମ ଅଛି। ସେ ନିୟମଟା ହେଉଛି 2n square rule, 2n square rule, 2n square ମାନେ କ'ଣ? ଏନ୍ଟା ହେଉଛି କକ୍ଷ ସଂଖ୍ୟା। ପ୍ରଥମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? 2 ଇଣ୍ଟୁ 1ର ସ୍କୋୟାର 2। ତେଣୁ ଏଇ ଯେଉଁ ପ୍ରଥମ କକ୍ଷଟା କୁହାଯାଏ କେ ସେଲ୍। କେ ସେଲ୍ର 2ଟା ଇଲେକ୍ଟ୍ରନ୍। ସେଇଭଳି ଏଲ୍ ସେଲ୍ ରହିବ କେତେଟା? 2 ଇଣ୍ଟୁ 2ର ସ୍କୋୟାର 8ଟା। ଏମ୍ ସେଲ୍ରେ କେତେ ରହିବ? 2 ଇଣ୍ଟୁ 3ର ସ୍କୋୟାର 18ଟା। ଏନ୍ ସେଲ୍ରେ କେତେ ରହିବ? 2 ଇଣ୍ଟୁ 4ର ସ୍କୋୟାର। ଏମିତି ରହିବ, 32ଟା ଇଲେକ୍ଟ୍ରନ୍ ରହିବ। ଆଉ ଗୋଟେ ଜିନିଷ ତୁମକୁ କହିବି ମୁଁ, ଏଇ ଯେଉଁ ପରମାଣୁର ଏଇ ଯେଉଁ ଇଲେକ୍ଟ୍ରନଟା ରହିଛି, ଇଲେକ୍ଟ୍ରନ୍ ଯେଉଁ ପରମାଣୁ ଯେତେଟା ଇଲେକ୍ଟ୍ରନ୍ ରହିଛି ସେଇଟା ତାର ପରମାଣୁ କ୍ରମାଙ୍କ କୁହାଯାଏ। ଆଉ ଏଇ ଯେଉଁ ପରମାଣୁ କ୍ରମାଙ୍କଟା ଏଇ ପ୍ରୋଟନ୍ ସହିତ ସମାନ। ତାହେଲେ ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟା ବା ନ୍ୟୁକ୍ଲିୟସ୍ ବାହାରେ ଘୁରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଆଉ ଏଇ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମଷ୍ଟିକୁ ପରମାଣୁ ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ଏତିକି ଆମେ ଆଜି ଜାଣିଲେ ପରମାଣୁ ବିଷୟରେ। ଆମେ ପରବର୍ତ୍ତୀ କ୍ଲାସ୍ରେ ପରମାଣୁ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। କେତେ ଗୁଡ଼ିଏ ପରମାଣୁ ଯଦି ମିଶିଗଲେ କ'ଣ ହେବ? ଅଣୁ ହେଇଯିବ। ଅଣୁ ହେଲେ କେତେ ଗୁଡ଼ିଏ ଅଣୁ ମିଶିଗଲେ କ'ଣ ହେବ? ପଦାର୍ଥଟି ତିଆରି ହେଇଯିବ। ମନେକର ପିଲେ ଅଛି ହାଇଡ୍ରୋଜେନ୍ ଅଣୁ ଅଛି, ଅକ୍ସିଜେନ୍ ଅଣୁ ଅଛି, ଏସବୁ ମିଶିଗଲା। ମିଶିଗଲେ ଯେତେବେଳେ ହେଇଯିବ ଦୁଇଟା ହେଲା H2 ହେଇଗଲା। ଇଏ ହେଇଗଲା କ'ଣ? ଗୋଟେ ଜଳର ଅଣୁ ହେଇଗଲା। ଏମିତି ଅଣୁ ମିଶି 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 ହେଇଗଲା କ'ଣ? ଜଳ ହେଇଗଲେ। ଏଇଭଳିଆ ବିଭିନ୍ନ ପରମାଣୁ ମିଶିଲେ ହେବ ଅଣୁ, ଅଣୁ ଗୁଡ଼ିକ ମିଶିଲେ ହେବ ପଦାର୍ଥ। ଏଇଭଳି ପଦାର୍ଥ ସବୁ ସୃଷ୍ଟି ହେଇଛି। ଆମେ ଏଇ ପରମାଣୁ ବିଷୟରେ ଡିଟେଲ୍ସ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା। ଆଜି ଚାପ୍ଟରରେ ତ କେବଳ ପରମାଣୁ କ'ଣ ତା ବିଷୟରେ ଧାରଣା ଦିଆଗଲା। ପରମାଣୁ ବହୁତ ଜିନିଷ ଅଛି, ତୁମେ ଜାଣିବ ସବୁ ପରମାଣୁ ବୋମା ବିଭିନ୍ନ କଥା ରହିଛି। ଆମେ ତ ପରବର୍ତ୍ତୀ କ୍ଲାସ୍ରେ ନେବା। ଆଜି ପାଇଁ ଆମେ ଏଇଠି ରହୁଛୁ। ଯାଉ, thank you all.